ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ପାଚିକା ସହାୟିକା ଭାବରେ କାର୍ଯ୍ୟରତ CCH ବା କୁକ୍ କମ୍ ହେଲ୍ପରମାନଙ୍କ ପାଇଁ ଏକ ଖୁସି ଖବରଟିଏ। ସେମାନଙ୍କ ଦ୍ୱାରା ବିଭିନ୍ନ ସମୟରେ ସେମାନଙ୍କର ଦାବି ସରକାରଙ୍କଠାରେ ଉପସ୍ଥାପନ କରାଯାଉଥିଲା ଯେ ଆମମାନଙ୍କର ଦରମା ବୃଦ୍ଧି କରାଯାଉ, ଏତିକି ଦରମାରେ ଆମେ ଚଳିବା ସକ୍ଷମ ନୁହଁ। ଆପଣମାନେ ଜାଣିଥିବେ, ସେମାନଙ୍କୁ ପ୍ରଥମେ ସରକାରଙ୍କ ତରଫରୁ ପାରିତୋଷିକ ଭାବରେ 1000 ଟଙ୍କା, ପରେ 1400 ଟଙ୍କାକୁ ବୃଦ୍ଧି କରାଗଲା, ପରେ ପୁଣି ତାହା ବୃଦ୍ଧି ପାଇ 2000 ଟଙ୍କାକୁ ହେଲା ଏବଂ ବର୍ତ୍ତମାନ ମଧ୍ୟ ସରକାର ସେମାନଙ୍କର ପାରିତୋଷିକ ବୃଦ୍ଧି ପାଇଁ ଚିଠିଟିଏ ମଧ୍ୟ ଜାରି କରିଛନ୍ତି। ଏଠାରେ ଆପଣମାନେ ଦେଖିପାରୁଥିବେ, Government of Odisha, School and Mass Education ଡିପାର୍ଟମେଣ୍ଟର ଚିଠି, ଯାହାକି 5968 ନମ୍ବର ଚିଠି ସଂଖ୍ୟା, ଯାହାକି 28/2/25ରେ ପ୍ରେରଣ କରାଯାଇଛି। From Shri S K. Mohapatra, IAS, Additional Secretary of Government, to the State Nodal Officer, PM Poshan, Bhubaneswar. ଏବଂ ବିଷୟବସ୍ତୁଟି ରହିଛି "Enhancement of the honorarium of the cook cum helper or CCH working under the PM Poshan Programme." ଏବଂ ଏହାର ଅର୍ଥ ହେଉଛି ଯେ ବିଦ୍ୟାଳୟରେ କାର୍ଯ୍ୟରତ CCH ବା ପୋଷଣ, PM ପୋଷଣ ଅଣ୍ଡରରେ କାର୍ଯ୍ୟ କରୁଥିବା CCH ମାନଙ୍କର ଦରମା ବୃଦ୍ଧି ନିମନ୍ତେ ସରକାରୀ ଚିଠିଟିଏ ରହିଛି। ଏବଂ ଆପଣମାନେ ଦେଖନ୍ତୁ, "In inviting reference to cited above, I am directed to say that the government, after the careful consideration, have been pleased to enhance the honorarium of the cook cum helper working under the PM Poshan program from 2000 to 3000 per month." ଅର୍ଥାତ୍ ସେମାନଙ୍କୁ ମାସକୁ ପାରିତୋଷିକ ଭାବରେ ଯାହା 2000 ଟଙ୍କା ଦିଆଯାଉଥିଲା, ତାହା ସରକାରୀ ସ୍ତରରେ ବର୍ତ୍ତମାନ ବୃଦ୍ଧି ପାଇ ତାହା 3000 ଟଙ୍କାକୁ ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନ ଠାରୁ ସରକାରୀ ବିଦ୍ୟାଳୟମାନଙ୍କରେ PM ପୋଷଣରେ କାର୍ଯ୍ୟରତ ସହାୟିକାମାନେ 3000 ଟଙ୍କା ଲେଖାଏଁ ଦରମା ପାଇବେ। କେବେଠାରୁ ତାହା ଲାଗୁ ହେବ, ଆପଣମାନେ ଦେଖନ୍ତୁ, per month with effect from 1/4/2025। ଅର୍ଥାତ୍ 1 ଏପ୍ରିଲ 2025 ଠାରୁ ଏହା ଲାଗୁ କରାଯିବ ଏବଂ ଏଥିପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାରର ଅତିରିକ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏବଂ ଏ ଥିଲା ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏକ ଖୁସି ଖବରଟିଏ। ଦୀର୍ଘ ଦିନ ଧରି ସେମାନେ ମଧ୍ୟ ଦାବି ସରକାରଙ୍କ ଠାରେ ଜଣାଇ ଆସୁଛନ୍ତି ଏବଂ ସରକାର ମଧ୍ୟ ସେମାନଙ୍କୁ ଦାବିକୁ ରଖି 2000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ପାରିତୋଷିକ ବୃଦ୍ଧି କରିଛନ୍ତି।